କୋଠ ଛାଡ଼ିକି ଚାଲିଗଲାନି ଯେ ଯେମିତି ମୋ କୋଠିରୁ ଲକ୍ଷ୍ମୀ ଚାଲିଯାଇଛି। କେଡ଼େ ସୁନ୍ଦର ନୃତ୍ୟ ଗୀତ ପରିବେଷଣ କରୁଥିଲା। ବେ ନଟ, ବେ ଭିତରେ କଣ କରୁଛୁ? ମୋ ଡାକ କଣ ତତେ ଶୁଭୁନାହିଁ? ଇଏ କୋଠିକି ଢେର ଝିଅ ଆସିଛନ୍ତି, ହେଲେ ଅନାମିକା ପରି ଗୋଟେ ଝିଅ ମୋ ଆଖି ଏପର୍ଯ୍ୟନ୍ତ ଦେଖି ନାହିଁ। କେଡ଼େ ମିଠା ମିଠା କଥା, କେଡ଼େ ସୁନ୍ଦର ବ୍ୟବହାର। ହଉ ଯାଉ, ଅନ୍ତତଃ ପକ୍ଷେ ବେଲଜ୍ଜା ଜୀବନରେ ଗୋଟେ କନ୍ୟାଦାନ କରିବାର ପୂର୍ଣ୍ଣ ସୁଯୋଗ ସିଏ ମତେ ଦେଲା ନା। ବେ ନଟ, ନଟ ବେ, ଏଇ ତତେ କେତେ ବେଳୁ କେତେ ଥର ଡାକିଲିଣି, ମୋ ଡାକ କଣ ତତେ ଶୁଭୁନଥିଲା?
ଶୁଭି ନଥିଲେ ମୁଁ ସେଠି ଇହା କରିଥାନ୍ତି କେମିତି?
ଆଉ ଶୁଭୁଥିଲା ଯଦି ଆସିବା ଡେରି କଲୁ କାହିଁକି?
ଶୀଘ୍ର ଆସିଲା ବେଳକୁ ତମର କାହିଁ ଇହା ହେଇଯାଉଛି, ଡେରି ହେଲେ ତମର ଇହା ହେଇଯାଉଛି।
ଏଇ ସହଜ ତ ମୋ ମୁଣ୍ଡ ଗରମ, ତାପରେ ତୋର ଇହା ଇହା ଶୁଣି ସାରିଲା ପରେ ମୋ ଦେହରେ ପୁରା ନିଆଁ ଲାଗି ଯାଉଛି, ବୁଝିଲୁ?
ହଉ, ତମର ସେ ଆଉ ଇହା ହୁଅନି।
ତତେ ଚିତା କାଟନି।
କଣ ପାଇଁ ଡାକିଥିଲ କହୁନା?
ତତେ ଚିତା କାଟିବାକୁ ଡାକୁଥିଲି।
ମୁଁ ଯାଉଛି, ମୋର ସେ ଇହା ଦରକାର ନାହିଁ।
ହେଇ ହେଇ, ଯାଉଛୁ କଣ?
ଆଉ ତମେ ତ କିଛି ଇହା କରୁନ, ମୁଁ ପୁଣି ଭିତରେ ଯାଇ ଇହା କରିବି ନା ନାଇଁ?
ତୋ ୟା ତୋ ଭିତରେ ରଖ। ମତେ ଆଗେ କହ, ସେ ଡଲିର ନାଚ କେତେ ବାଟ ଗଲା?
ମତେ କାହିଁ ପଚାରୁଛ? ତମେ ନିଜେ ଯାଇ ଦେଖି ଆସୁନା।
କାହିଁ ତୁ କହୁନୁ?
ତାର ତ ନାହିଁ, ସେ ନାଚିବ କେମିତି? ଖାଲି ଦୁଲୁ ଦୁଲୁ ହିଁ ଇହା ଫଟେଇ ସାରିଲାଣି।
ୟା ଫଟେଇ ସାରିଲେଣି ବେ, ୟା କଣ ଫଟେଇଲାଣି?
ସେଇ ମୋ ତଳେ ଯୋଉ ଟାଇଲି ପଡିଛି ସେଥିରୁ ଖଣ୍ଡେ ଭାଙ୍ଗି ଇହା ହେଇଯାଇଛି।
ହେ ଭଗବାନ, ଭଗବାନ, ବେ ସେ ମୋ ଟାଇଲି କାହିଁ ଫଟଉଥିଲା ବେ?
ବଡ ଆଶ୍ଚର୍ଯ୍ୟ ଲୋକ ତମେ। ସେ କଣ ଜାଣି ଶୁଣି ଇହା କରିଛି? ଆ ସେ ତ ନାଚିଲା ବେଳକୁ ତାର ଇହା ହେଇଯାଉଛି ଆଉ।
ବେ, ତାକୁ କହିଲେ ସେ ଏତେ ଜୋର କାହିଁ ନାଚୁଥିଲା? ଆମ ଅନାମିକା କେଡ଼େ ଧୀରେ ଧୀରେ ନାଚୁଥିଲା, ଇଏ କଣ ତା ନାଚ ଦେଖିନଥିଲା?
ଅନାମିକା ଦିଦି ଆଉ ଡଲି କଣ ସମାନ? ଅନାମିକା ଦିଦିର କେତେ ସୁନ୍ଦର ନାଚ, ୟାର ତ ଇହା ନାହିଁ। ଏ ଜୋରେ ଧୀରେ ଧୀରେ ଜାଣିବ କଣ ଖମ୍ବ ଆଳୁ।
ହଉ ଛାଡ଼ ଛାଡ଼ ଛାଡ଼େ ଛାଡ଼େ, ତା ନାଚ କଥା ଛାଡ଼େ। ଗୀତ ବୋଲିବା କେତେ ଯାଇ ଗଲା?
ଗୀତ? ହେ ଭଗବାନ, ହଁ, ଗୀତ ବୋଲିବା ଆରମ୍ଭ କଲା ବେଳକୁ ବାଜା ବଜେଇବା ବେଳା ଇହା ମାରି ଶୋଇ ପଡୁଛନ୍ତି।
ଗଲା ରେ ଗଲା ରେ, ଆଉ କୋଠି ବେପାର କରିହବନି, ଗଲା, ଏଉଠୁ ବଦନାମୀ ହେଇଗଲା, ଗଲା ଗଲା।
ତମକୁ କିଏ କହୁଥିଲା? ତମକୁ କିଏ କହୁଥିଲା ଅନାମିକା ଦିଦିକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ଇହା କରିଦେବାକୁ?
ନା, କହିବ କିଏ ଭାଇ? ମୁଁ ଗୋଟେ ମଣିଷ ନୁହେଁ? ମୁଁ ଗୋଟେ ବଡ଼ ମଣିଷ। କୋଠି ବେପାର କରୁଛି ବୋଲିକି ମୋ ଭିତରେ କଣ ବାପର ହୃଦୟ ନାହିଁ?
ତମକୁ କିଏ ମନା କଲା? ଆଉ ଏ କୋଠିରେ ଯେତେ ଝିଅ ଅଛନ୍ତି ସମସ୍ତଙ୍କୁ ବାପର ହୃଦୟ ନେଇ ତମେ ଇହା କରିଦଉନ, ତମ ଇହାରେ ଆଉ ଇହା ହବନି।
ବିରକ୍ତ କର।
ହଉ ହେଲା, ଏ ନଟବର ଆଜି ଗୋଟେ କଥା କହିବ, ତା କଥା ତମେ ରଖିବ କି?
କଣ କହ?
ମୋର କହିବା କଥା ତ ସେ ଡଲି ଜମା କାମକୁ ନୁହଁ। ମୋର କହିବା କଥା ମେନ ଜାଗାରେ କଦମ୍ବକୁ ଇହା କରିଦିଅ। ତା ଛଡା ସେ ଡଲିଠୁ ଦେଖିବାକୁ ସୁନ୍ଦର, ଆଉ ନାଚ ଗୀତ ବି ଟିକେ ଟିକେ ଜାଣିଛି, ଆଉ ପ୍ରାକ୍ଟିସ କଲେ ଇହା ହେଇଯିବ।
ନା ନା ନା, ତୋ କଥାରେ ମୁଁ ରାଜି ନୁହେଁ।
କାଇଁ, ଅସୁବିଧା କଣ?
କେଡ଼େ ମୂର୍ଖଟା କିରେ ତୁ? କିରେ, କଦମ୍ବ ପରା ମୋର ଏ ତାକୁ ଦେଖି ଆଉ ଯଦି କୋଉ ଗରାଖ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ପାଗଳ ହୁଏ, ତାପରେ
ପୁଣି ଗୋଟେ କନ୍ୟା ନା କରିଦବା ଆଉ କଣ?
ବଡ଼ା କଇତ କରିବ ବେ। ସମସ୍ତଙ୍କୁ ତ କନ୍ୟାଦାନ କରିଦେବି, ମୋ ବେପାର ଚାଲିବ କେମିତି? ମୋ କୋଠି ବେପାର ଚାଲିବ କେମିତି? ମୁଁ ଚାଲିବି।
ତମ ଇହା କଣ ଆଉ କାମ କରୁଛି? କାହିଁ ବିଚାରିଟାକୁ କଲବଲ କରୁଛ କହିଲ? ଏପଟେ ଗରାଖକୁ ଦଉନ କି ସେପଟେ ନିଜେ ଖାଉନ, ଖାଲି ରାମ୍ପି ବିଦାରି ହଉଛ।
ବେ, ତତେ କଣ କଦମ୍ବ ନିଜେ କଥା କହୁଥିଲା? ହୁଁ?
କହିବ କଣ ଯେ, ମୁଁ କଣ ଜାଣିପାରିବିନି କି?
କି ଆଶ୍ଚର୍ଯ୍ୟ, ମୁଁ ଏଠି ଆସି ଠିକ ସେ ପାଦ ଦେଇନି ଆଉ ତମେ ସବୁ ଜାଣିଯିବ କେମିତି? ସବୁ କିଛି ଜାଣିବା ପାଇଁ କିଛି ପ୍ରଶ୍ନ ଉତ୍ତର, କିଛି ପ୍ରତିଭାର ଯାଞ୍ଚ ହେବା ଦରକାର କି ନାହିଁ? ବଣ୍ଡଲ ବଣ୍ଡଲ ଟଙ୍କା ଦେବ, ଶେଷରେ ଯଦି ମୁଁ ପସନ୍ଦ ନ ହେଲି?
ହୋ ହୋ ହୋ, ହଁ, କଣ ଚାଲି ଆସିଲ ଭୁସୁ ଭୁସୁ, କହିଦେଲ ଠୁସୁ ଠୁସୁ, ଆଉ କିଏ ଆଗ ତମେ କହୁନା?
ତମେ କଣ ଅନ୍ଧ ନା ଆଖି ବୁଜିଛ? ଦେଖିପାରୁନ ମୁଁ ଗୋଟେ ସୁନ୍ଦରୀ ଝିଅ?
ହଁ, ସୁନ୍ଦରୀ ଝିଅ ସେ ଦେଖୁଛି ଯେ କାଠ ପିତୁଳା ବୋଲି କିଛି ଭାବୁନି। ସେ ପଚାରୁଛି ତମ ନାଁ କଣ?
ଓ, ମୋ ନାଁ ରାଧା।
ଇଏ ମୋ ନାଁ ନଟବର। ଇଏ ରାଧା ନଟବର ଯୋଡି ପୁରା ଜମିବ ଆଉ।
ଏତେ ଆଉ ମନେ ମନେ ଗୁଡ ଖାଅନି ମ।
ମୁଁ ହେଲି ରସରାଜ।
ରସରାଜ ହେଲେ କଣ ହବ, ରସ ତ ଟିକେ ଥିଲା ଭଳି କାଇଁ ମନେ ହଉନି।
ଗଞ୍ଜା ବୋବେଇଲା ଭଳିଆ ତୁ କାହିଁକି ହେ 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 ହଉଛୁ?
ମୁଁ ଏଇଥିପାଇଁ ଇହା କଲି ଯେ ଏ ରାଧା ତାର ଗୋଟିଏ ନଜରରେ ତୀକ୍ଷ୍ଣ ଦୃଷ୍ଟିରେ ତମର ସବୁ ଇହା ଜାଣିଗଲା।
ପୋଡ଼ା କଇଥା ଜାଣିଲା। ଛାଡ଼ ଝିଅ, ଏଇଟା ହଉଛି ମୋର ରଙ୍ଗ କୋଠି। ତମେ ୟା ଭିତରୁ କାହିଁକି ଆଇଲ?
କି ହୋ, ମତେ ପରା ଟୁଙ୍ଗୁରୁ ପାଟଯୋଶୀ ବାବୁ ଏଠିକି ପଠେଇଲେ, ତମ କୋଠିରେ କାଳେ ଜଣେ ଡ୍ୟାନ୍ସର ଦରକାର।
ଓ, ତମେ ତାହେଲେ ସେଇ ଇହା।
ସେ ଇୟା ଇୟା କହିବା ବନ୍ଦ କର, ଶୁଣିଲା ବେଳକୁ ଭାରି ଅଭଦ୍ରାମି ଲାଗୁଛି।
ଏ ଝିଅ, ତା କଥା କାହିଁ ଶୁଣୁଛ? ସେଟା କଥା କଣ କି, ଇଏ କୋଠିର ମୁଁ ହଉଛି ମାଲିକ। ମାନେ ପାଟଯୋଶୀ ବାବୁଙ୍କୁ ମୁଁ କହିଥିଲି ଗୋଟେ ଝିଅ ବ୍ୟବସ୍ଥା କରିକି ପଠେଇବା ପାଇଁ, ସିଏ ତମକୁ ପଠେଇଛନ୍ତି। ମାନେ ତମକୁ ଦେଖିକି ମୁଁ ଭାବୁଛି ଏଥର ମୋ କୋଠିର ବେପାର ପୁରା ଝକାସ।
ଏତେ ଆଉ ମନେ ମନେ କୁରୁଳି ଯାଉନି ମ। ଶୁଣ, ମୁଁ ଦେହ ବେପାର କରିବିନି, କଣ୍ଟ୍ରାକ୍ଟ ଅନୁସାରେ ଆସରରେ କେବଳ ଡ୍ୟାନ୍ସ କରିବି ଆଉ ପେମେଣ୍ଟ ନେବି। ରାଜି ଯଦି କୁହ ରହିବି, ନହେଲେ ଚାଲିଲି।
ଏ ରୁହ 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 ରୁହ, ରାଜି ମାନେ ତାଙ୍କ ଇହା ପରା ଗରମ ହେଇଗଲାଣି, ସେ କଣ ତମକୁ ଛାଡ଼ିବେ?
ନାଇଁ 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 ନାଇଁ, କଥା କଣ କି ଝିଅ, ତମର ଗୋଟେ ପ୍ରୋଗ୍ରାମକୁ କେତେ ରେଟ୍ ତମେ ନବ?
ସପ୍ତାହକୁ ଗୋଟିଏ ଦିନ, ଥରକୁ ନେବି 50,000।
ଲୋ ବାପ, ମୋ ପିଲେଇ ପୁରା ଇହା ହେଇଗଲା ଆଉ।
ନହେଲେ ଯେମିତି ତୁ ହାତରୁ ଦଉଛୁ। କଥା କଣ କି ଝିଅ, ମୁଁ ରାଜି ଯେ, କିନ୍ତୁ ମାତ୍ର ତମର ନୃତ୍ୟ ଦେଖି ସାରିଲା ପରେ।
ଓକେ। ଏଇ ଟୋକା, ଶୁଣୁ, ଧର ଇୟାକୁ, ତୁ ଚିପିଲେ ମୁଁ ନାଚିବି।
ହଁ।
ଚାଲ।
ଏଇ ଦେଖିକି
ଚିପିବି ତାହେଲେ ଠିକ ଅଛି। ରେଡି, 1 2, ଏଇ ଚିପିଲି।
ରେ ନଟ ରେ, ଏଥର କୋଠି ଘର ଜଳିଲା ରେ। ବଢିଆ କଥା, ବଢିଆ।
ରହରେ ରସ, ତୋ ରସକୁ ଯଦି ମୁଁ ଇହା ନ କରିଦେଇଛି ତାହେଲେ ମୋ ନାଁ ବି ନଟିଆ ନୁହଁ।